ଆଡଭେଞ୍ଚର ଷ୍ଟଣ୍ଟ ଦେଖିଛନ୍ତି କି? ଆମ ରାଜ୍ୟର ଲୋକ ଭାଗ ନେଲେ ଫାଷ୍ଟ ପ୍ରାଇଜ୍ ଥୁଆ। ମେଡାଲ ରଖିବା ପାଇଁ ନୂଆ ଘର କରିବାକୁ ପଡ଼ିବ। ଆପଣ ବିଶ୍ୱାସ କରୁନାହାନ୍ତି ତ? ଏଇ ଦେଖନ୍ତୁ, ଏଇ ରାସ୍ତାରେ ଯିଏ ପ୍ରତିଦିନ ଯିବା ଆସିବା କରୁଛି, ୟାଠୁ ବଡ଼ ଆଡଭେଞ୍ଚର ଆଉ କଣ ବା ହୋଇପାରେ? ସରକାରୀ ଭାଷାରେ ଏହାକୁ ରୋଡ କୁହାଯାଏ। ଏଇ ରାସ୍ତାରେ ବାଇକ ଚାଲେ। ଚିନ୍ତା କରନ୍ତୁ, ଯିଏ ଏଇ ରାସ୍ତାରେ ବାଇକ ଚଲାଉଛି ତା ପାଇଁ ଆଡଭେଞ୍ଚର ସ୍ପୋର୍ଟ୍ସ ବା କଣ? କାଦୁଅ ପଚପଚ ରାସ୍ତା ସହ ନାଳ ପାର କରି ଭାରରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ବୁଡାପଙ୍କା ଗାଁର ଏହି ଦୃଶ୍ୟ ପଚାରୁଛି, ରାଜ୍ୟ ସରକାରଙ୍କ ବିକାଶ କେଉଁଠି? ଆପଣଙ୍କ ଘର ପଛପଟ ଦେଇ ବିକାଶ ଯାଇଥାଇପାରେ, ଆପଣଙ୍କ ଗାଁ ରାସ୍ତାରେ ବି ଯାଇଥାଇପାରେ। ଆପଣ ଦେଖିଛନ୍ତି କି କେଉଁଠି ଅଛି ବିକାଶ? ରାଜ୍ୟ ସରକାରଙ୍କ ବିକାଶ କୁଆଡ଼େ ମିସିଂ ଅଛି। ଲୋକେ ଦାଣ୍ଡ ରାସ୍ତାଘାଟ ସବୁଠି ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ଗାଁର ଦେବ ମଲ୍ଲିକଙ୍କ ପତ୍ନୀ ଜୟନ୍ତୀ ମଲ୍ଲିକଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ବୋଧେ ଏହି ଗାଁକୁ ଆମ୍ବୁଲାନ୍ସ ସେବେ ପହଞ୍ଚିବ ଯେବେ ବୃହସ୍ପତିରେ ମଣିଷ ରହିବ। ହସ୍ପିଟାଲ ଯିବାକୁ ହେଲେ 3 କିଲୋମିଟର ରାସ୍ତା ଭାର ସାହାଯ୍ୟରେ ପାର ହେବାକୁ ପଡ଼େ, ତାପରେ ଆମ୍ବୁଲାନ୍ସରେ ବସି ହସ୍ପିଟାଲ। ଅନେକ ବର୍ଷର ସମସ୍ୟା, ହେଲେ କେମିତି ରାସ୍ତା ତିଆରି ହୁଏ ପ୍ରଶାସନ ବୋଧେ ଭୁଲି ଯାଇଛି।
6ଟାରେ ପହଞ୍ଚିଲା ଆମ୍ବୁଲାନ୍ସ, ଆଉ ଖଜୁରୀପଦାରେ ରହିଲା। ଆମେ ଆଉ ଦୁଲାରେ କରିକି ଭୁଇଁକି ଆଣିଲୁ। ଆଉ ନାଳ ମଧ୍ୟ ଅଛି, ନାଳରେ ମଧ୍ୟ ଆଣ୍ଠୁଟେ ପାଣି ଯାଉଛି। ବର୍ଷା ହେଲେ ଆଉ ଯାଉଛି, ଅଣ୍ଟାଟି ଉପରେ ଯାଉଛି। ଆଉ ଏମିତି ହେଇକି କଷ୍ଟରେ ଆମେ ଭୁଇଁକି ଆଣିଲୁ। ଆଉ ରାସ୍ତା ଠିକ୍ ନାହିଁ, ଆଉ ବ୍ରିଜ୍ ମଧ୍ୟ କିଛି ନାଳରେ ବ୍ରିଜ୍ ନାହିଁ କିମ୍ବା କିଛି ସୁବିଧା ନାହିଁ।
ଆଚ୍ଛା, ଆଗରୁ ଜଣେଇଥିବେ ବ୍ରିଜ୍ କ'ଣ?
ଆଉ ଆଗରେ ଜଣେଇଥିଲୁ ଆଜ୍ଞା, ଜଣେଇଛୁ ଆଜ୍ଞା, ଅଫିସକୁ ଫର୍ମ ଦେଇଛୁ, ହେଲେ କିଛି ଆଉ କେବେ ସରପଞ୍ଚ ବି କିଛି ଇଏ କରୁନାହିଁ, କିଛି ନାହିଁ।
କାହାକୁ ଜଣେଇଥିଲେ?
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।